Hello friends, good morning.
Good morning.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ଆଜି ଷ୍ଟାର୍ଟିଂରୁ ହିଁ ଗୋଟେ ଗୀତଟେ ଗାଇକି ଶୁଣେଇବି। କେମିତି ଲାଗିଲା କହିବେ କମେଣ୍ଟ ସେକ୍ସନରେ, ବହୁତ ମାତ୍ରାରେ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ନ ଆସିଲେ ମୋତେ ଟିକେ ମନ ଦୁଃଖ ହୁଏ। ତଥାପି ଅଧିକରୁ ଅଧିକ କମେଣ୍ଟ ଦିଅନ୍ତୁ, ତାକି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ମୁଁ ଜାଣିପାରିବି। ତ ଗୋଟେ ଗୀତଟି ଏବେ ଷ୍ଟାର୍ଟିଂ କରିଦେଉଛି। ପରିଟିଏ କେହି ବାଟ ବଣା ହୋଇ ମୋ ଗଣାକୁ ଆସିଛି ଓହ୍ଲେଇ। ହଁ, ପରିଟିଏ କେହି ବାଟ ବଣା ହୋଇ ମୋ ଗଣାକୁ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଫଗୁଣରେ ଦଉଛି ବିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ। ପରିଟିଏ କେହି ବାଟ ବଣା ହୋଇ ମୋ ଗଣାକୁ ଆସିଛି ଓହ୍ଲେଇ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୀତଟା। ଷ୍ଟାର୍ଟିଂ ଭିଡ଼ିଓରେ ଭାବିଲି, ମୋତେ ଏ ଗୀତଟା ବହୁତ ଭଲ ଲାଗିଲା ଲାଗେ। ଏଇଟା ତ ଆମେ ପିଲା ପିଲା ଦିନର ଗୀତ ଗୁଡ଼ା। ବହୁତ ସାରା ଆଲବମ୍ ଗୀତ ଗୁଡ଼ା ଥାଏ, ଯେଉଁଟାକି ମନ ଛୁଆଁ ଗୀତ ଗୁଡ଼ା। ତ ସେଇଟା ଭିତରୁ ଏଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ ବି ଗୀତ ଅଛି ଯେଉଁ ବେବି ମୋ ବେବି, ତୁ ମୋର ବେବି, ତୁ ମୋର ଗେଲା ବେବି। ଆପଣମାନଙ୍କୁ କେମିତି ଲାଗିଲା କହିବେ ଏଇ ସଙ୍ଗଟା। ଯାହା ବି ଓପିନିଅନ୍ ଅଛି ଆପଣମାନଙ୍କର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ପୂଜା ସାରିକି ରୋଷେଇ କଲା ସମୟରେ ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି, ଚାଲେ ଗାଧେଇବା ଚାଲେ। କ୍ୟାମେରା ସାମ୍ନା ଅନେଇ ତୋର ଚାଲିଛି ଖେଳ।
ମୁଁ ଏବେ ପୂଜା କରି ଆସିଗଲେ ମାମା ଆଉ ମୁଁ। ଆଉ ଏଠି ଦେଖିପାରୁଥିବ, ସୁନ୍ଦର ଲଗେଇ ଯାଇଛି ଆଉ ଡ୍ରେସ୍ ବି ପିନ୍ଧି ସାରିଛି। ତ ମାମା ଏବେ କ'ଣ ଖୋଜୁଛନ୍ତି? ତ କ'ଣ ଖୋଜୁଛ ବାବା?
ଖୋଜୁଛି କ'ଣ?
ଓ କେମିତି ଲାଗିଲା ଗାଇଲେ? ଯଦି ପସନ୍ଦ ଲାଗିଛି ବେଲେ 100K like କରିଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ।
ଥିଲି ପୂଜାକୁ ଯେତେବେଳେ ଯାଇଥିଲି, ସେତେବେଳେ ଭାତ ଡାଲି ବସେଇ ନେଇଥିଲି। ତ ପୂଜା ରୁମ୍ରେ ଯେଉଁ ସାଇବାବାଙ୍କୁ ମୁଁ ପାନପତ୍ରଟା ରଖିଥିଲି, ସେଇଥିରେ ଗୁଆ ଯେଉଁ ରଖିଥିଲି, ସେଇଟା ଏଇଟା ଅଛି। ସେଥିରେ ଦକ୍ଷିଣା ମଧ୍ୟ ଯେଉଁ ରଖିଥିଲି, ଏଇଟା ଯଦି ଅଭିଙ୍କୁ ପଚାରିବି, ଯଦି ନେଉଛନ୍ତି ସନ୍ଧ୍ୟାବେଳେ, ତ ୟାକୁ ସାଇବାବାଙ୍କ ପାଖରେ ଦେଇକି ଆସିବି, ମାନେ ଏଇ ଦକ୍ଷିଣା ଆଉ ଗୁଆଟା ମୋ ପାଖରେ ରଖିନେବି। ବହୁତ ଜଣଙ୍କର କମେଣ୍ଟ ଆସିଛି ଯେମିତି ଗୁଆଟା, ଏଇ ଗୁଆ ନୂଆ ଗୁଆ ୟୁଜ୍ କରିଥିଲ ନା ପୁରୁଣା? ନୂଆ ଗୁଆ ହିଁ ୟୁଜ୍ କରିଥିଲି ସାଇବାବାଙ୍କ ପାଇଁ। ବହୁତ ଜଣଙ୍କର କୋଶ୍ଚିନ୍ ବି ଆସୁଛି, ଯେଉଁ 9 ପାଳି ଗୁରୁବାର କରିଥିଲି, ସେଇ ଟାଇମ୍ରେ ମୁଁ ନନଭେଜ୍ ଖାଇଥିଲି କି ନାହିଁ। ମୁଁ ନନଭେଜ୍ ବିଲକୁଲ ଖାଇନଥିଲି। ଥରେ ଭୁଲରେ ପାଟିରେ ବାଜି ଯାଇଥିଲା, ସେଇଟା ମୋତେ ବହୁତ ମନ ଦୁଃଖ ହେଇଥିଲା। ଖାଇଲେ ବି ହେବ, ନ ଖାଇଲେ ବି ହେବ, ବଟ୍ ମୋ ମନ ଡାକିଲାନି ତ ମୁଁ ଖାଇନଥିଲି। ଆଉ ଏଇଟା ପତ୍ରକୋବି ଭଜା ବନେଇବି। ତ କାଲିର କମେଣ୍ଟରେ ନା ମୋର ଟିକେ ମନ ଦୁଃଖ ହେଲା। ଜଣଙ୍କର କମେଣ୍ଟ ଆସିଥିଲା କି ଯେଉଁ ରୋଷେଇ କରୁଛୁ ସେଇଥିରେ କଞ୍ଜୁସ, ତୁ ମରିଯା। ମାନେ ମୁଁ କ'ଣ କଲି ଯେ ଏମିତି ମୁଁ ମରିଯିବି, ଡାଇରେକ୍ଟ ମରିଯିବି? ତ ମୋତେ ସେଇଠି ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କହିଥିଲି କି ମୁଁ ମଲା ପରେ ତମେ କ'ଣ ମୋ ଭୋଜି ଖାଇବାକୁ ଆସିବ? ଏମିତି ମୁଁ ତାଙ୍କୁ କହିଥିଲି। ଲାଗେ ବେଳେବେଳେ କମେଣ୍ଟ ଗୁଡ଼ା ଆସେ। ମୁଁ ମୋ ଡେଲି ଲାଇଫ ଷ୍ଟାଇଲ୍ ଦେଖାଏ। ବ୍ଲଗିଂ ମାନେ ହେଉଛି ମୋର ଡେଲି ଲାଇଫ ଷ୍ଟାଇଲ୍ ଦେଖାଏ। ତ ମୁଁ ଯାହା କରେ ମୋ ଲାଇଫରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ସୋ ବହୁ ଜଣଙ୍କର କୋଶ୍ଚିନ୍ ଆସୁଥିଲା ଯେମିତିକି ମୋର ଏବେ କେତେ ମାସ ଚାଲିଛି। ମୁଁ ଆଜି ସେଇ ଭିଡ଼ିଓଟା କରିଦେବି ଭାବୁଛି। ବହୁତ ଜଣଙ୍କର ଆସୁଛି। ତାପରେ ଫ୍ରେଣ୍ଡସ୍, ଏବେ ମୋର 4 ମନ୍ଥ କମ୍ପ୍ଲିଟ୍ ହେଇକି 5 ମନ୍ଥ ଚାଲିଛି। ନଭେମ୍ବରରେ ହେଇଥିଲା ମୋର ଲାଷ୍ଟ ଡେଟ୍, ପିରିୟଡ଼ ଡେଟ୍। ତ ସେଇଠୁ କାଉଣ୍ଟ କରିବେ ଯଦି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 11ରୁ 4 କମ୍ପ୍ଲିଟ୍ ହେଇକି 5 ଚାଲୁଛି। ଏବେ ଆଉ 2-3 ଦିନ ଗଲେ ହେଇଯିବ 5 କମ୍ପ୍ଲିଟ୍ ହେଇକି 6 ଚାଲିବ। ତ ସେଇଟା ହିଁ। ଆଉ ମୁଁ ଡକ୍ଟରଙ୍କ ପାଖକୁ ମଧ୍ୟ ଯାଇନି, ଚେକଅପ୍ କରିବାକୁ ଯିବାର ଥିଲା, ବଟ୍ ମେଡ଼ିସିନ ମୁଁ ଠିକ୍ ସେ ଖାଇନଥିଲି। ଗତ ମାସରେ ଖାଇନଥିଲି। ସାତ ଆଠଟା ମେଡ଼ିସିନ ପୁରା ଏପଟ ସେପଟ ହେଇଯାଇଥିଲା, ପାଖାପାଖି ଆଠ ନଅଟା ମେଡ଼ିସିନ ମୁଁ ଏମିତି ହିଁ ଏପଟ ସେପଟ ହେଇକି ଖାଇନଥିଲି। ତ ସେଇଟା ଆଉ ଗୋଟେ ପାଞ୍ଚ ସାତଟା ମେଡ଼ିସିନ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଇଗଲା ପରେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ ଯିବି। ମାନେ ଆଈ ଘରୁ ଆସିଲା ପରେ ମେଡ଼ିସିନ ସରିନଥିବ, ଆଉ 2-3 ଦିନ ଗଲା ପରେ ଯିବି। ତ ଆପଣମାନଙ୍କ ସହିତ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ଗେସ୍ କରୁଥାନ୍ତି କ'ଣ ନେଇକି ଆସିବି।
ମୁଁ ଯଦି ଏପଟେ ସେପଟେ ଖାଇଲି ନା, ମୋତେ ଏଇଠୁ ଧରିକି ଛାତି, ପେଟ ସବୁ ପେନ୍ ହୁଏ। ଯେଉଁଠି ଷ୍ଟିଚିଂ ପାଖଟା ନା, ସେ ଏତେ ଜୋରରେ ପେନ୍ ହୁଏ, ଯେମିତି ପିରିୟଡ଼ ଟାଇମ୍ରେ ପେନ୍ ହୁଏ ନା। ଯାହାଙ୍କୁ ପିରିୟଡ଼ ପ୍ରୋବ୍ଲେମ୍ ଅଛି, ଯାହାଙ୍କ ପିରିୟଡ଼ ପେନ୍ ହୁଏ, ମୋ ପେନ୍ଟା ସେମାନେ ବୁଝିପାରୁଥିବେ କେଉଁ ପ୍ରକାର ପେନ୍ ହୁଏ। ମୋର ସବୁବେଳେ ପିରିୟଡ଼ ହେଲା, ପିରିୟଡ଼ ହେଲି ମାନେ ସେଇ ପ୍ରକାର ପେନ୍ ହେଉଥିଲା। ତ ସେଇ ପ୍ରକାର ଏବେ ବି ପେନ୍ ହେଉଛି। ତ ଇମାଜିନ୍ କରିପାରୁଥିବେ କେଉଁ ଲେଭେଲର ହୁଏ। ଯାହାଙ୍କୁ ପେନ୍ ହେଉନଥିବ ସେମାନେ ବୁଝିପାରିବେନି ମୋ ଫିଲିଂ, ଯେଉଁ ପେନ୍ କଥାଟା କହିଲି। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ରୋଷେଇ କରିଦିଏ, ତାପରେ ଦୁଷ୍ଟୁକୁ ପାଠ ପଢ଼େଇବାର ଅଛି। ଆଜି ହେଉଛି ତାର ଲାଷ୍ଟ ଏକ୍ଜାମ୍। ମୋ ମାଇଣ୍ଡ ରିଲାକ୍ସ ହେଇଯିବ ତାର ଏକ୍ଜାମ୍ ସରିଗଲେ। ତାପରେ ମୁଁ 10 ତାରିଖରେ ଡେଇଁ ଡେଇଁକି ମୋ ଆଈ ଘରକୁ ଯିବି ଦଣ୍ଡନାଚ ଦେଖିବା ପାଇଁ। ଆପଣଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଠିକ୍ ଅଛି, ଚାଲନ୍ତୁ। ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ। ଏଠି ଦୁଷ୍ଟୁ କୋଳି ଖାଉଛି। ମୁଁ ଡାଲି ଛୁଙ୍କ ଲଗେଇ ନେବି ଆଉ ପତ୍ରକୋବି ଆଳୁ ଭଜା ବନେଇ ନେବି। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବି। କ'ଣ ହେଲା, କ'ଣ ହେଲା? ଖଟା ଖଟା।
ଗୋଟେ ଖଟା ବାଲା।
ଗୋଟେ ଖଟା ବାହାରିଲା। ଆଉ ହଉ, ସବୁ କୋଳି କ'ଣ ମିଠା ରହିଗଲି ମାନେ ଅଛି। ଟିକେ ଆଜି ଡାଲି ମୋ ଜଣା ପଡ଼ିଲାନି, ଜାଇର କ୍ୱାଣ୍ଟିଟି ବହୁତ ଅଛି। ଆଜି ହବ, କାଲିକି ହବ, ମାନେ ଏତେ କ'ଣ ବହଳିଆ ଡାଲି କରିବି? ଦେଖୁନାହାନ୍ତି କେତେ ବହଳିଆ ହେଇକି ଅଛି।
ମାମା, ପାମ୍ପଡ଼ ଫ୍ରାଏ କରିବା ନା?
ହୁଁ।
ଆଉ ଆଣ କଣ ବନେଇବ? ତାହେଲେ ତ ପାମ୍ପଡ଼ ଫ୍ରାଏ କରିବ, ଆଣ କଣ ବନେଇବ?
ତାହେଲେ ଡାଲି ଫୁଟେଇବି।
ଡାଲି ତ ଆଗରୁ ଫୁଟେଇ ସାରିଲାଣି ନା ଫ୍ରେଣ୍ଡ? ଦେଖନ୍ତୁ, ଡାଲି ତ ଆଗରୁ ଫୁଟେଇ ସାରିଲାଣି, ଆହୁରି ଫୁଟେଇବେ ଡାଲି। ଠିକ କଥା।
ଏଇଟା ସେଇ କଥା।
ସେଇ କଥା।
ହୁଁ।
ଆପଣମାନେ ABCD ଆସୁଛି ତ କହିବେ, ମାମା ଆସୁନି।
ମାମା ଆସୁନି, ତମ ଆସୁନା, ତମେ ଶିଖେଇ ଦଉନ, ତମ ଆସିଲେ।
ଦିଦି ଶିଖିଲି।
ଏଠି ଦେଖନ୍ତୁ ଡାଲି ଆଉ ଏଇଠି ପତ୍ରକୋବି ଭଜା। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଥାଳିରେ ମୋ ପାଇଁ ନେଇ ଆସିଯାଇଛି ଭାତ, ଡାଲି, ପତ୍ରକୋବି ଭଜା ଆଉ ଦୁଷ୍ଟୁ ପାଇଁ ଏଇଠି ଖାଇବା। ବସେ ବସେ ଧନ, ସିଆଡ଼େ କୋଉ ପଟେ ଆସେ ଆ। ଏଇଟା କ'ଣ ଥିଲା କ'ଣ? ହଁ, ଆଦି ଆଦି ରାତ ତୁମେ ହଁ, ଏଇଟା କ'ଣ ଥିଲା କ'ଣ? କ'ଣ ଚାଲିଛି ମହାରାଜା?
ଭିଡ଼ିଓ ଦେଖା ୟୁଟ୍ୟୁବ।
କାଲିର।
ଓକେ।
କ'ଣ ପାଇଁ?
ମାମି ବାଡ଼ଉଛନ୍ତି ସବୁବେଳେ ଆଉ।
ମାମା ବାଡ଼ଉଛନ୍ତି ହେଲେ ଦେଖିବନି? କୋଉ ଖୁସିରେ?
ସେ ଖୁସିରେ ଆଜ୍ଞା।
ସିଏ କ'ଣ କାଉଣ୍ଟ କରୁଛି? ସତେ ଲେଖିଲା ଭଳିଆ ଗାରୁଛି।
ଯୋଉଟା ତ ଗୋଟେ ଚାଲିଛି ନା ତାର କାମ, କର୍ତ୍ତବ୍ୟରେ ସେ ଅବହେଳା ନାହିଁ।
କର୍ତ୍ତବ୍ୟ ବେକାରିଆ ଜିନିଷ ଗୁଡ଼ା କରୁଛି, ନେଇକି ଟାଣିକି ଦେଖନ୍ତୁ, ଗାରଉଛି ନେଇକିରି।
ତାର ଯୋଉଟା ଇଣ୍ଟରେଷ୍ଟ ସେ ସେଇଟା ଟିକେ।
ହଁ, ମାନେ ଗାରାଗାରିରେ।
ନା, ଡ୍ରଇଂ ତାର।
ତା ଡ୍ରଇଂ କରୁଛି କାହିଁ? ଦେଖି ଦେଖି।
ଗଛ ଡ୍ରଇଂ ଟା ଦେଖେଇଲା, ଦେଖେଇଲା।
କିଛି ନାହିଁ, ଦେଖନ୍ତୁ, ଏଇଟା ମୁଁ କରିଥିଲି ତ ଦେଖ ନା ଆଉ ବେଶୀ।
ଏ ଏବେ ଦେଖେଇଲା, କାଇଁ ଗଛ ଡ୍ରଇଂଟା?
ଦେଖନ୍ତୁ, ଲୁଚେଇଲା।
ନାଇଁ।
ଲୁଚେଇଲା। ସରିଲା। ଡ୍ୟାନ୍ସ ନିଜେ ନିଜେ କରୁଛି ଫ୍ରେଣ୍ଡସ୍, ତାକୁ କିଏ ନ ଶିଖେଇକି ହେଲେ। ଫ୍ରେଣ୍ଡସ୍, ଏଇ ପାଖ ମୋର ପବନ ରହିଯାଇଛି, ପବନ ରହିଯାଇଛି ନା, ତ ମାନେ କମିଗଲାଣି। ଆଜି କ'ଣ ପାଇଁ ଆଉଥରେ ପେନ୍ ହେଉଛି, ତ ତାକୁ ଦୁଷ୍ଟୁ କହୁଛି ଟିକେ ଦବେଇବୁ, କମିଯିବ ପୁରା। ତ ମୋ ଦୁଷ୍ଟୁ ଡ୍ୟାନ୍ସ କରିସାରିଲା, କରୁଥିଲା, ମୁଁ ତାକୁ ମଝିରେ ଟାଣି ଆଣିଛି, ମସାଜ କରିବୁ। Good evening. ଏତେ ଜୋରରେ ମୁଣ୍ଡ ପେନ୍ ହେଉଛି, କ'ଣ କହିବି ଆପଣମାନଙ୍କୁ। ଗରମ ପାଣି ଟିକେ ପିଇଦେବି, ବଟ୍ ଗରମ ପାଣି ଆପଣମାନେ କହୁଛନ୍ତି କେତେ ଜଣ ଗରମ ପାଣି ପିଇବାର ନାହିଁ, ତ ନଖ ଉଷୁମ କରିକି ପିଇଦେବି ଟିକେ। ଆପଣମାନଙ୍କର କମେଣ୍ଟ ବହୁତ ସାରା ପାଖାପାଖି ଆସିଛି, ସେଇଟା ଆପଣ ଭିଡ଼ିଓ ଦେଖିନେଲେ ଜାଣିଦେବେ, ଆଜିର ଭିଡ଼ିଓ ଦେଖିନେଲେ। କିନ୍ତୁ ଗୋଟେ କମେଣ୍ଟ ଆସିଥିଲା ଯେଉଁଟାକି ଏତେ ଅଭଦ୍ର ଲାଙ୍ଗୁଏଜରେ ଆଜି ଜଣେ ଲେଖିଛନ୍ତି, ସେଇଟା ପୁଅ ପିଲାର ଆକାଉଣ୍ଟଟା। ସମସ୍ତଙ୍କୁ ଗାଳି ଆସେ, ବୁଝିଲେ? ଗାଳି କାହାକୁ ନ ଆସେ? ଗାଳି ସମସ୍ତଙ୍କୁ ଆସେ, ବଟ୍ ଗୋଟେ ଝିଅକୁ କହୁଛ ଯେତେବେଳେ ଟିକେ ନିଜ ମର୍ଯ୍ୟାଦାରେ ରହିକି କୁହ ତ ବେଟର୍ ହେବ। ମୋତେ ଭଲ ଲାଗିଲାନି ସେ କମେଣ୍ଟ ଗୁଡ଼ା, ତ ମୁଁ ଡିଲିଟ୍ ମାରିଲି, ଦେନ୍ ତାକୁ ବ୍ଲକ୍ ମାରିଲି ସେ ଲୋକକୁ। ବାସ୍ ଏମିତି ହିଁ।
ହଉ, ଦୁଷ୍ଟୁ ଏବେ ଯାଇଛି ଖେଳିବା ପାଇଁ। ବହୁତ ଦିନ ପରେ ମାନେ ସାଙ୍ଗସାଥି ଆସିଲେ ତ ବାହାରୁ ଖେଳିବାକୁ ଯାଇଛି। ମୁଁ ଟିକେ ଛାଡ଼ିଦେଲି, ମୁଁ କହିଲି ଯା ଖେଳିକି ଆସେ, ତାପରେ ପାଠ ପଢ଼ିବାକୁ ବସିବୁ। ହଉ, ମୁଁ ଚାଲନ୍ତୁ ଟିକେ ସେତିକି ଭିତରେ କ୍ଷୀର ସିଝା ବସେଇ ଦେଇ ମୁଁ ପାଣି ଟିକେ ମଧ୍ୟ ପିଇ ନେବି, ତାପରେ କଥା ହେବି।
ଫ୍ରେଣ୍ଡସ୍, ମାମାର ଦେହ ଭଲ ନାହିଁ। ମୁଁ ଏବେ ଖେଳି ଆସିଲି ଏବଂ ଯାଇ ଧୁଆ ଧୁଇ ହେଇ ସନ୍ଧ୍ୟା ଦେଇଦେବି ଆଉ ତାପରେ ଗଲା ପରେ ପାଠ ପଢ଼ିବି। ଦେଖିବା କ'ଣ ହବ।
ଫ୍ରେଣ୍ଡସ୍, ମୋର ବେକ ପେନ୍ ହେଉଛି ଆଉ ମୁଣ୍ଡ ପେନ୍ ହେଉଛି କହିକି ଆକୁ ସନ୍ଧ୍ୟା ଦେବାକୁ କହିଲି। ପୁରା ବାହାରୁ ଖେଳିକି ଆସିକି ଧୁଆ ଧୁଇ ହେବାକୁ ଗଲା, ପୁରା ଡ୍ରେସ୍ ଓଦା କଲା। ତ ଆକୁ ଏବେ ଯାଇକି ଚେଞ୍ଜ କରିବାକୁ ପଡ଼ିବ। ଚାଲ। ଫ୍ରେଣ୍ଡସ୍, ଅବି ଆସିଗଣି।
ନିଜେ ନିଜେ ତ ଖାଇବାକୁ ପଡ଼ିବ ନା, ନଦେଲେ କ'ଣ କରିବେ? ନିଜେ ନିଜେ ବନେଇ ଖାଇବାକୁ ପଡୁଛି।
ମୁଁ କାଲି ବନେଇଥିଲି କାହିଁ ସେଇଟା କହିବା।
ହଁ, ସକାଳେ ସକାଳେ ବର୍ଷରେ ଗୋଟେ ଥର ବ୍ରେକଫାଷ୍ଟ।
ବ୍ରେକଫାଷ୍ଟରେ କୋଉଟା ମନ ନାହିଁ ଖାଇବା ପାଇଁ।
କୋଉଟା ହେଲେ ଆଉ କ'ଣ ଖାଇବ? ଜଳଖିଆ ତ ଖାଇଲେ ପେଟରେ ଯାଉନି।
ହଁ, ଆଉ ତ ସେଇଟା କହିଲେ ତ ଗଲା ଅକାଳ ସକାଳେ
ଆଉ ସେଥିପାଇଁ ଚୁଡ଼ା ଉପମା ଏଗୁଡ଼ା ଖାଇଲେ ହବ।
ଜଣେ ଯଦି ଖାଆନ୍ତେ ମୁଁ କରିବାକୁ କ'ଣ।
ଖାଆନ୍ତେ ହେଲେ ଦେଲେ ତ ଶୁଖିଲା ରୁଟି ଚୁଡ଼ା ନା ହେଲେ ତା ଫିଟ।
ଆଚ୍ଛା,
ଆଉ ତେଲ ମସଲା ଯାହା ଖାଇଲେ।
ମସଲା ଉପମା ନାହିଁ,
ମସଲା ପାଇଁ କିଏ ଖାଇବ?
ଇଡଲି ନାହିଁ।
କାହିଁ ଇଡଲି ନାହିଁ?
ହଁ, ଆଚ୍ଛା, ଚକୁଳି ନାହିଁ।
ହଁ,
ଚକୁଳି, ସଜ ଚକୁଳିଟା ଯୋଉ ଟେଷ୍ଟ ଲାଗିବ କହିବାକୁ ନାହିଁ।
ଚକୁଳି ସଜ ଚକୁଳି।
ମାନେ ସବୁଥିରେ ଆର୍ଗୁମେଣ୍ଟରେ ମହାରାଜା ଆମର ଆଗ।
ହଉ ହଉ। ହଉ।
ମୋ ହେୟାର ଷ୍ଟାଇଲଟା କେମିତି ହେଇଛି କହିବେ ତ, ମୁଁ କରିଛି ଯୋଉ।
କ'ଣ ଏଇ ବାଡ଼େଇ ଦେଇଛ ନା କ'ଣ ଖସୁଛି?
ଆରେ ମୁଁ ବାଡ଼େଇ କ'ଣ ପାଇଁ ସେଇଟା ତୋର ଅଟକି ହେଲା, କ'ଣ ହେଲା ମୁଁ ବି ଜାଣିପାରୁନି। ଦୁଇଟା ଗ୍ଲାସ୍ କ'ଣ ହେଇଯାଇଛି,
ହଉ, ଠିକ୍, କାଢ଼ିବା ପରେ।
ଏମିତି ଏକାଠି ହେଇଯାଇଛନ୍ତି, ବାହାରୁନି,
ନା, ତାଙ୍କେ ଫ୍ରେଣ୍ଡ ହେଇଯାଉଛନ୍ତି।
ଫ୍ରେଣ୍ଡ ହେଇଯାଇଛନ୍ତି।
ହଉ ହଉ।
ତ ଏଇଠି ଅଭିଙ୍କର ଖାଇବା ଡିନର, ଆଉ ଆମର ଦୁଷ୍ଟ ମୋର ଖାଇସାରିଲାଣି।
ଓହୋ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଅନ୍ଧାର।
ଅବି ମୂଷାକୁ ଫସେଇବି କହିକି ବ୍ରେଡ୍ ନେଇକି ଆସିଛନ୍ତି।
ଏପଟେ ଦେଖ, ଚିପକି ହେଇଛି ତା ବାଟରେ।
ବଟ୍ କାଲି ମୂଷା କ'ଣ କଲା, ଟମାଟୋ ରଖିଥିଲେ, ସେ ଭିତରକୁ ଯାଇକି ବାହାରକୁ ଆସିଛି।
ଆଉ ଦେଖ, ଏପଟେ ଦେଖ, ଚିପକି ହେଇଛି।
ଆଜି ଫସିବ,
ବ୍ରେଡ୍ ଆଜି ପାକ୍କା ବ୍ରେଡ୍ ଖାଇବା ପାଇଁ।
ନେକ୍ସଟ ଭିଡ଼ିଓରେ ସେୟାର କରିବି ଫସିଛି ନା ନ ଫସିଛି ହେଲା।
ହଉ।
ଏ ଖୋଲିଗଲା ମୋ ହେୟାର ଷ୍ଟାଇଲ୍, ମୁଁ ସୁନ୍ଦରରେ କରିଥିଲି।
ଲା ଲା।
ଏ ପିଲାଟା ବି କମ୍ ନାହିଁ।
ହଉ ହଉ ହଉ, କଟ।
ଆଁ ଜୁସ୍ ପିଇ କାଲି କି?
ରଖା ହେଇଗଲା ନା ପରେ।
ହଁ, କୋଉଟା କୋଳି?
ହଁ।
କୋଳି ଖାଇଦେଲି। ଆଉ କୋଉଟା ଅରେଞ୍ଜ କଥା କହୁଛନ୍ତି?
ପତ୍ରକୋବି ଟମାଟୋ ଟିକେ କାଞ୍ଜି କରିଦଉନ, ସେ ତୋରାଣୀ ଅଛି।
ତୋରାଣୀ କାଇଁ?
ରଖିଲି ପରା।
ଚାଲନ୍ତୁ, ଆଉ ଡିନର କରିବେ, ରାତିରେ ହେଲାଣି। ଆଜି ଟାଇମିଂଟା କହିଦେବି, ଦେଖା ତ ପାପା ନହେଲେ ଆଜି ଡାଇଲଗ ମାରତେ ଯେ 12ଟା ହେଇଥିଲା ହେଲି, ନିଜେ କ'ଣ 12ଟା ବେଳକୁ କ'ଣ ଖାଆନ୍ତେ କି ଆଉ?
10ଟା ହେଇଛି, 10ଟା।
10ଟା ହେଇନି ଆଉ।
9ଟା, ହଁ, 9:43। ତ ବାସ୍ ଭିଡ଼ିଓ ଏଣ୍ଡ କରିବି, ଯାଇକି ଫ୍ରେଶ୍ ହେବି, ମାନେ ଫେସ୍ ୱାଶ୍ କରିବି, ବାସ୍ ସେଇଟା ହିଁ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ।
ମୋ କଥା ତ ଶୁଣୁନାହାନ୍ତି, ଆଟଲିଷ୍ଟ ଦୁଷ୍ଟ କଥା ବି ଶୁଣନ୍ତୁ। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍। ଫ୍ରେଣ୍ଡସ୍, ଦୁଷ୍ଟୁ ଏବେ ଗୋଟେ ଗୀତ ଗାଇବା, ଆପଣମାନଙ୍କୁ ଶୁଣେଇବ। ମୋତେ କହିଲା ରେକର୍ଡ଼ିଂ କର, ତ ମୁଁ କହିଲି ଚାଲ ରେକର୍ଡ଼ିଂ କରିଦେବା। ହଁ,
फर्स्ट, सोने की गुट्टी गली में हार डालूंगी, 52 गज का गंगड़ पहन के टच करूंगी, 52 गज का गंगड़ पहन के टच करूंगी।
ଲିରିକ୍ସଟା ହିନ୍ଦୀ, ମୁଁ ମଧ୍ୟ ଜାଣିନି। ଓକେ,
ଯଦି ଭଲ ଲାଗିଲା ଲାଇକ୍ କରିଦେବେ।
ଗୀତ ସରିଗଲା। ଏବେ ଆଉ ଗୋଟେ ପଶୁ ସାଉଣ୍ଡ ବାହାର କରିବ, ସିଏ ହେଉଛି ବିଲେଇର।
ଛୋଟ ହେଲେ ଛୋଟ ତ।
ହଁ ହଁ
କୁକୁର ସାଉଣ୍ଡ ମତେ ଲାଗୁଛି।
ହଁ ପରା।
ଡଗି
ହଁ ମମି,
ଡଗିଟା।
ଦେଖ, ଆଉ ଗୋଟେ ଡଗିର ସାଉଣ୍ଡ।
ହଁ
ଏଇଟା ତ ତାର ଡଗିଟା। ସେ ପିଲା ଜନ୍ମ, ଡଗିଟା ଜନ୍ମ ସେମିତି।
ଆର ସାଉଣ୍ଡଟା।
ହଁ ହଁ।